ଦୋଛକିରେ ବିଜେଡି, ଦ୍ୱନ୍ଦ୍ୱରେ ନେତା। ବିଗିଡ଼ିଗଲାଣି_ତୃଣମୂଳ_ସଂଗଠନ_ଦୋହଲିଗଲାଣି_ନେତୃତ୍ବ। ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପି ଯିବା ପରେ ଏବେ ଦଳ ମୁଖିଆଙ୍କ ଉପରୁ ଧୀରେ ଧୀରେ ଆସ୍ଥା ହରାଇଲେଣି ନେତା ଓ କର୍ମୀ। ଏପରିକି ସଭ୍ୟ ସଂଗ୍ରହ ଅଭିଯାନ ବି ଏକ ପ୍ରକାର ଫେଲ୍ ମାରିଛି। ସଂଗଠନ ଭୁଶୁଡ଼ିଥିବା ଜାଣି ନବୀନ ଏବେ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ଡାକି ଆଲୋଚନା କରୁଛନ୍ତି। ଏମିତିକି ପଞ୍ଚାୟତ ପ୍ରତିନିଧିଙ୍କୁ ବି ସିଧାସଳଖ ଭେଟି କଥା ହେଉଛନ୍ତି। ଏପଟେ ସତ୍ତାରୁ ଯିବା ପରେ ଦଳ ଜାତୀୟ ରାଜନୀତିରୁ ବି ପ୍ରଭାବ ହରାଇ ଚାଲିଛି। କାରଣ ଲୋକସଭାରେ ତ ଦଳ ଖାତା କରିପାରିନଥିଲା, ରାଜ୍ୟସଭାରୁ ବି ଜଣକ ପରେ ଜଣେ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। 9ରେ ଥିବା ସଂଖ୍ୟା 7କୁ ଖସି ଆସିଛି। ଦଳର ଆଭିମୁଖ୍ୟ ସ୍ପଷ୍ଟ ନଥିବାରୁ ତୃଣମୂଳ ସ୍ତରରେ ପ୍ରଭାବ ପଡ଼ୁଥିବା କଥା ବି କିଛି ନେତା ନବୀନଙ୍କୁ ଅବଗତ କରାଇଥିବା ସୂଚନା ମିଳିଛି। ଏଭଳି ସ୍ଥିତିରେ ବିଜେଡି ନେତା କହୁଛନ୍ତି, ଆମ ଦଳ ସମଦୂରତାରେ ବିଶ୍ୱାସ ରଖିଛି। ବିଜେଡି ଛାଡ଼ି ଯେଉଁମାନେ ଯାଉଛନ୍ତି ସେମାନେ କାଉନସିଲର ବି ଜିତି ପାରିବେନି। ବିଜେପି କହିଛି, ଦୁଇ ଆସିଛନ୍ତି, ଆଉ ଦୁଇ ଲାଇନରେ, ବିଜେଡି ନିଶ୍ଚିହ୍ନ ହୋଇଯିବ।
ଆମ ନେତାଙ୍କର ତ stand very clear, equidistance from both the national parties, equidistance. That is our stand. ସେଇ ପଲିସିଟାକୁ, ଆମ ଦଳର ସେ ନୀତିଟାକୁ ପରିବର୍ତ୍ତନ କେଉଁଠି ହେଇଛି ସେ ବିଷୟରେ ଆମେ କେହି ଜାଣିନୁ ବର୍ତ୍ତମାନ ପର୍ଯ୍ୟନ୍ତ। ପ୍ଲେୟାର ଏତେ ବଢ଼ିଗଲେଣି ବର୍ତ୍ତମାନ, ବୁଝିଲେ କି, ଇମିଡ଼ିଏଟଲି ପ୍ଲେୟାର୍ସ ଆର୍ ଆଭେଲେବୁଲ୍।
ଯେଉଁ ସୁଜିତ କୁମାର କଥା ହଉ କି ମ୍ୟାଡ଼ାମ୍ ମମତା ମହନ୍ତଙ୍କର କଥା ହଉ, ସେମାନେ ଆସନ୍ତୁ, କାଲି କାଉନସିଲର ଛିଡ଼ା ହୁଅନ୍ତୁ ତାଙ୍କ ଏରିଆରେ, ଜିତିକି ଆସିବେ କି? ମାନ୍ୟବର ଆମର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଦୟାରେ ରାଜ୍ୟସଭା ଯାଇଥିଲେ, ତାଙ୍କର ଆଇଡେଣ୍ଟିଟି ସେତିକି। ଆମର ଷ୍ଟାଣ୍ଡ ଗୋଟେ ଷ୍ଟାଣ୍ଡ କ୍ଲିଅର, ଆମର ନେତା ନବୀନ ପଟ୍ଟନାୟକ ଏବଂ ଆମର ଗୋଟେ ମାତ୍ର ଷ୍ଟାଣ୍ଡ ହେଉଛି, ସେଟା ହେଉଛି ଓଡ଼ିଶାର ସ୍ୱାର୍ଥ।
ଯେଉଁ ଦମ୍ଭରେ ସେ ସଭ୍ୟ ସଂଗ୍ରହ କରିବାର ଅଭିଯାନ ଆରମ୍ଭ କରିଥିଲେ, ଥରେ ପରୀକ୍ଷା କରି ଦେଖନ୍ତୁ ତାଙ୍କର କେତୋଟି ବିଧାୟକ ଗାଁ ବୁଲିକି ପଦଯାତ୍ରା କଲେ ଏବଂ ସଭ୍ୟ ସଂଗ୍ରହ କଲେ। ସୁଜିତ କୁମାର ଗଲେ, ୟା ପରେ ଆଉ ଦୁଇ ଜଣ ଯାଉଛନ୍ତି। ଯଦି ନବୀନ ବାବୁଙ୍କର ସାହସ ଅଛି ତାହେଲେ ଏହାକୁ ବନ୍ଦ କରିକି ଦେଖନ୍ତୁ। ବିଜେଡି ଗଡ଼ ଭୁଷୁଡ଼ୁଛି।
ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତିଙ୍କ ବିରୋଧରେ ଅନାସ୍ଥା ଓ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଦଳ ଏଯାଏଁ ଆଭିମୁଖ୍ୟ ସ୍ପଷ୍ଟ କରିନି। କିନ୍ତୁ ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆଙ୍କ ଭଳି କିଛି ସାଂସଦ ୟା ଭିତରେ ଧନଖଡ଼ଙ୍କୁ ଭେଟିବା ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଦେଶର ପ୍ରତ୍ୟେକ ଆଞ୍ଚଳିକ ଦଳ ଏନ୍ଡିଏ କିମ୍ବା ଇଣ୍ଡି ମେଣ୍ଟ ସହ ଅଛନ୍ତି, କିନ୍ତୁ ବିଜେଡି କ୍ଷେତ୍ରରେ ବର୍ତ୍ତମାନ ବ୍ୟତିକ୍ରମ ଦେଖାଦେଇଛି। ନବୀନ କିନ୍ତୁ ନିକଟରେ କହିଥିଲେ, ଅନାସ୍ଥା ପ୍ରସଙ୍ଗରେ ଦଳ ମତ କ'ଣ ହେବ ସେ ନେଇ ବିଚାର ବିମର୍ଶ ଚାଲିଛି।
What is the stand of Biju Janata Dal? No confidence motion was there in the vice chairman of Rajya Sabha.
We are examining it and we'll take whatever steps are necessary.
ଯେଉଁ କ୍ଲାରିଟି ଆସୁନାହିଁ ଦଳର, ଏଇଟା ଦଳର ସାଂସଦମାନଙ୍କୁ ବିଭ୍ରାନ୍ତିରେ ପକାଉଛି, ଯେଉଁମାନେ ବାରମ୍ବାର ନବୀନ ବାବୁଙ୍କୁ ଭେଟୁଛନ୍ତି, ନବୀନ ବାବୁ ତାଙ୍କୁ କୌଣସି କ୍ଲିୟର ଉତ୍ତର ଦେଇପାରୁନାହାନ୍ତି। ଏବଂ ଏ କଥାଟା କେବଳ ସାଂସଦ ବା ବିଧାୟକ ସ୍ତରରେ ସୀମିତ ନାହିଁ, ଏକଥା ବିଜେଡ଼ିର ତୃଣମୂଳ ସ୍ତରକୁ ମଧ୍ୟ ଚାଲିଗଲାଣି ଯେ ବିଜେଡ଼ି ଆଜିର ଦିନରେ କୌଣସି କ୍ଲିୟର କଟ୍ ଷ୍ଟାଣ୍ଡ ନେବା ସ୍ଥିତିରେ ନାହିଁ। ତେଣୁ ଏଇଟା ଦଳକୁ ଆଗାମୀ ଦିନରେ ଆହୁରି ଦୁର୍ବଳ ସ୍ଥିତି ଆଡ଼କୁ ଟାଣି ନେବ।
ନିର୍ବାଚନ ବିପର୍ଯ୍ୟୟ ପରଠୁ ବିଜେଡିର ଆତ୍ମବିଶ୍ୱାସ ଲଗାତାର ଖସି ଚାଲିଥିଲା ବେଳେ ବିଜେପି କିନ୍ତୁ କନଫିଡେନ୍ସକୁ ବଢ଼ାଇ ଚାଲିଛି। ଦେଖିବାର କଥା ହେଉଛି, ମମତା ଓ ସୁଜିତଙ୍କ ପରେ ଏବେ କିଏ ବିଜେଡି ଛାଡ଼ି ବିଜେପିକୁ ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।